ପରିବେଶ ସୁରକ୍ଷା ଏବଂ ସ୍ଥିରତା ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ପ୍ରତିବର୍ଷ ଜୁନ୍ 5 ତାରିଖରେ ବିଶ୍ୱ ପରିବେଶ ଦିବସ ପାଳନ କରାଯାଏ। ମିଳିତ ଜାତିସଂଘର ପରିବେଶ କାର୍ଯ୍ୟକ୍ରମ ୟୁଏନ୍ପି 1972 ମସିହାରେ ପରିବେଶ ପାଇଁ ଏକ ବିଶେଷ ଦିନ ପ୍ରସ୍ତାବ ଦେଇଥିଲା, ଯାହା ଜାତିସଂଘ ସାଧାରଣ ସଭା ଦ୍ୱାରା ନିର୍ମିତ ହୋଇଥିଲା। ଏହି ଦିନ ବ୍ୟକ୍ତିବିଶେଷ, ସରକାର ଏବଂ ଆନ୍ତର୍ଜାତୀୟ ସଂସ୍ଥାଗୁଡ଼ିକୁ ସବୁଜ ବିଶ୍ୱ ତଥା ପରିବେଶର ସୁରକ୍ଷା ପାଇଁ ପରିବେଶ ଅନୁକୂଳ ଅଭ୍ୟାସକୁ ପ୍ରାଥମିକତା ଦେବାକୁ ଉତ୍ସାହିତ କରେ। ତେବେ ପ୍ରତ୍ୟେକ ଥର ଭଳି ଚଳିତ ବର୍ଷ ମଧ୍ୟ ଜାତୀୟ ସ୍ତରରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଏହି ବିଶ୍ୱ ପରିବେଶ ଦିବସକୁ ମହା ଆଡ଼ମ୍ବରରେ ପାଳନ କରାଯାଇଛି। ଚଳିତ ବର୍ଷ ବିଶ୍ୱ ପରିବେଶ ଦିବସ 2023ର ଆଲୋଚନା ବିଷୟବସ୍ତୁ ଭାବେ ବିଟ୍ ପ୍ଲାଷ୍ଟିକ୍ ପ୍ରଦୂଷଣକୁ ନିଆଯାଇଥିଲା, ଯାହା ପ୍ଲାଷ୍ଟିକ୍ ପ୍ରଦୂଷଣ ହ୍ରାସ ଦିଗରେ ଲୋକଙ୍କ କାର୍ଯ୍ୟକଳାପକୁ ଦର୍ଶାଉଛି। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲା ସ୍ଥିତ ବାରିପଦା ବନଖଣ୍ଡ ସଂକଳ୍ପ ସମ୍ମିଳନୀ କକ୍ଷରେ ଓଡ଼ିଶା ସରକାରଙ୍କ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ତରଫରୁ ବିଶ୍ୱ ପରିବେଶ ଦିବସ 2023 ଅନୁଷ୍ଠିତ ହୋଇଯାଇଛି।
ସାର୍, ଆପଣ ପରିଚୟ ଦେବେ।
ମୋ ନାଁ ଚନ୍ଦନେଶ୍ୱର ନାୟକ। ମୁଁ ଛୁଡ଼ିଆପଦା ବ୍ଲକର ତେଣ୍ଟପଶି ପ୍ରାଥମିକ ବିଦ୍ୟାଳୟର ଇନଚାର୍ଜ ପ୍ରଧାନ ଶିକ୍ଷକ ଅଛି ଏବଂ ସେ ବିଦ୍ୟାଳୟରେ ମୁଁ 1100 ଗଛ ଲଗାଇଛି ଏବଂ ମୋର ନିଜ ଜାଗାରେ ମଧ୍ୟ ଗଛର ଶାଳ ଗଛ ସବୁ ଯତ୍ନ ନେଇଛି ଏବଂ ଅନ୍ୟାନ୍ୟ ରାସ୍ତାଘାଟରେ ମଧ୍ୟ ମୁଁ ଆଜି ଏସବୁ ଗଛ ଲଗାଇ ଆସିଛି ଏବଂ ଲୋକମାନଙ୍କୁ ଜଙ୍ଗଲ ନ ପୋଡ଼ିବା ପାଇଁ ଏବଂ ଗଛ ନ କାଟିବା ପାଇଁ ବାରମ୍ବାର ସଭା କରିଛି, ପଲ୍ଲୀ ସଭା କରିଛି ଏବଂ ପଥପ୍ରାନ୍ତ ନାଟକ ପିଲାମାନଙ୍କ ଦ୍ୱାରା ମୁଁ ବିଭିନ୍ନ ବ୍ଲକର ବିଭିନ୍ନ ଗାଁରେ ପରିବେଷଣ କରିଛି ସଚେତନମୂଳକ କାର୍ଯ୍ୟକ୍ରମ ପାଇଁ।
ଆଜି ଯୋଉ ବିଶ୍ୱ ପରିବେଶ ଦିବସ ଅବସରରେ ଆପଣଙ୍କୁ ସାର୍ ଏଠି ଜିଲ୍ଲାପାଳ ସମ୍ମାନିତ କଲେ, ସାର୍ କେମିତି ଅନୁଭବ କରୁଛନ୍ତି?
ଗୋଟେ ଭଲ ଲାଗିଲା। ମୁଁ ମଧ୍ୟ ଗର୍ବିତ। ମୁଁ ଦୀର୍ଘ ଦିନ, ଦୀର୍ଘ 20-30 ବର୍ଷ ଯେଉଁ ଲୋକମାନଙ୍କ ସଚେତନମୂଳକ କାର୍ଯ୍ୟ କରୁଥିଲି ଏବଂ ଯେଉଁ ମୋ ବିଦ୍ୟାଳୟରେ ଗୋଟେ ଆଦର୍ଶ ବିଦ୍ୟାଳୟ ଗଢ଼ିଛି, ସେଥିପାଇଁ ଆଜି ଗୋଟେ ମୁଁ ମାନପତ୍ର ପାଇଲି, ସେଥିପାଇଁ ମୁଁ ବହୁତ ଗର୍ବିତ।
ଜିଲ୍ଲା ପରିବେଶ ସମିତି ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଭିନୀତ କୁମାର ଭରଦ୍ୱାଜ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି କମିଟିର ସଦସ୍ୟ ଡକ୍ଟର ବିଜୟ ଅଗ୍ରୱାଲଙ୍କ ସହିତ ଅନ୍ୟାନ୍ୟ ପଦାଧିକାରୀ ଏବଂ ବନ ବିଭାଗର ମୁଖ୍ୟ ଅଧିକାରୀ ମଧ୍ୟ ଉପସ୍ଥିତ ରହିଥିଲେ। ସେହିପରି ଜିଲ୍ଲାରେ ରହିଥିବା ସମସ୍ତ ବ୍ଲକରୁ ଜଣେ ଲେଖାଏଁ ଉପଯୁକ୍ତ ବ୍ୟକ୍ତିତ୍ୱ, ଯାହାଙ୍କ ସେବା ସମାଜ ଉପରେ, ପରିବେଶ ଉପରେ ଏକ ବାର୍ତ୍ତାବହ ପ୍ରଭାବ ପକାଉଛି, ସେମାନଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ପ୍ରକୃତ ବନ୍ଧୁ ସମ୍ମାନରେ ସମ୍ମାନିତ କରିଥିଲେ ଜିଲ୍ଲାପାଳ ଭିନୀତ ଭରଦ୍ୱାଜ।
ଆପଣ ପରିଚୟ ଦେବେ।
ରବୀନ୍ଦ୍ରନାଥ ସାହୁ, ସମାଜସେବୀ, ସାରସକଣା।
ଆଜିର ଯୋଉ ବିଶ୍ୱ ପରିବେଶ ଦିବସ ଅବସରରେ ଆପଣଙ୍କୁ ସମ୍ମାନିତ କରାଗଲା, ଏହାକୁ ନେଇକି କେମିତି ଅନୁଭବ କରୁଛନ୍ତି, କଣ କହିବେ?
ହଁ, ଜିଲ୍ଲାସ୍ତରୀୟ ସମ୍ମାନପତ୍ର ପାଇଲି ସତ, କିନ୍ତୁ ମୋର ଗୋଟେ ଅଭିଯୋଗ ଜିଲ୍ଲାପାଳଙ୍କୁ ଯେ ଆମର ପ୍ରଶାସନିକ ସହଯୋଗ ମିଳୁନି। ସ୍ୱଚ୍ଛ ଭାରତ ହଉ, ବୃକ୍ଷରୋପଣ ହଉ, ଜଙ୍ଗଲ ସୁରକ୍ଷା ହଉ, ପ୍ରଶାସନିକ ସହଯୋଗ ପ୍ରାୟ ମିଳୁନି। ଯଦି ପ୍ରଶାସନିକ ସହଯୋଗ ମିଳନ୍ତା, ତାହେଲେ ଏହା ସଫଳ ହୁଅନ୍ତା ବୋଲି ମୁଁ ଆଶା କରୁଛି।
ଆଉ ମୁଁ ଆଶା କରୁଛି କି ଜିଲ୍ଲାବାସୀଙ୍କ ସହଯୋଗରେ ଆମେ ନିଶ୍ଚୟ ଭାବରେ ପ୍ଲାଷ୍ଟିକ୍ ପଲ୍ୟୁସନ୍ ଉପରେ କଣ୍ଟ୍ରୋଲ କରିକି ଏଇ ବର୍ଷର ଯେଉଁ ବିଶ୍ୱ ପର୍ଯ୍ୟାବରଣ ଦିବସ ଅଛି, ତାକୁ ଆମେ ସଫଳ କରିବୁ। Thank.
ମୟୂରଭଞ୍ଜରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odisha.